ଘନଉଛି ଲଘୁଚାପ, 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କିଛି ନଦୀରେ ବନ୍ୟା ଆସିବାର ବି ଅଛି ଆଶଙ୍କା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ। ଏପଟେ ଅସରାଏ ବର୍ଷାରେ ରାଜଧାନୀ ଅବସ୍ଥା ବେହାଲ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ। ଏମସିଏଲ୍ ତାଲଚେର ଅଞ୍ଚଳରୁ କୋଇଲା ପରିବହନ ବନ୍ଦ। ତାଲଚେର ଟ୍ରକ୍ ମାଲିକ ସଂଘ ଡାକରାକୁ ରାଜ୍ୟ ଟ୍ରକ୍ ମାଲିକ ସଂଘ ସମର୍ଥନ। 2020 ଜୁଲାଇ 1ରୁ ଲାଗୁ ହେବ One Nation One Ration Card ଯୋଜନା। ବର୍ଷକ ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ରାଜ୍ୟରେ ଯୋଜନାକୁ ନେଇ ରାଜନୀତି ଆରମ୍ଭ। କମିଲା ରନ୍ଧନ ଗ୍ୟାସ୍ ଦର। ଅଣରିହାତି ଗ୍ୟାସ୍ ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ। ଅନ୍ତର୍ଜାତୀୟ ବଜାର ତୈଳ ଦର ହ୍ରାସ ଯୋଗୁଁ ରେଟ୍ କମିଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଘୋଷଣା। ସୁସ୍ଥ ହେଲେ ମହାପ୍ରଭୁ। ଗଜପତି ମହାରାଜାଙ୍କୁ ଦାରୁବ୍ରହ୍ମଙ୍କ ସୁସ୍ଥ ହେବା ଖବର ଜଣାଇବା ପରେ ଘଣା ଲାଗି କଲେ ଦତ୍ତ ମହାପାତ୍ର ସେବାୟତ। ଆସନ୍ତାକାଲି ଭକ୍ତଙ୍କୁ ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି।